ତମର ଚାଲିଛି।
ଜଣାଇବା ପ୍ରତି ଅନ୍ତର ପୃଥିବୀର ଜଣାଇବା ପ୍ରତି ଅନ୍ତର।
ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମ୍ଭେମାନେ ତୁମ୍ଭ ପରିତ୍ରାଣରେ ଜୟଧ୍ୱନି କରିବୁ। ପଠିତ ବାକ୍ୟ ଶ୍ରବଣରେ ଆଶୀର୍ବାଦ। ଛୋଟ ପ୍ରାର୍ଥନା କରିବା, କାର୍ଯ୍ୟକ୍ରମ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରାର୍ଥନା ଶ୍ରବଣ ପୂଜ୍ୟ ପରମ ଧନ୍ୟ ଯିହୋବା, କାରଣ ତୁମେ ଅତ୍ୟନ୍ତ ପ୍ରଶଂସନୀୟ ପରମେଶ୍ୱର ଅଟ। ଆମ ଅଧିବେଶନ ଆମ ପ୍ରଭୁ ଅନୁଷ୍ଠିତ କରିବା ପାଇଁ ଏହି ସୁନ୍ଦର ଅବକାଶ ଦେଇଛ ବୋଲି ପତାକା ତୁମେ ଆମମାନଙ୍କର ପତାକା ଅଟ, ତୁମେ ଆମମାନଙ୍କର ସମସ୍ତ ଗୌରବର ଶ୍ରେଷ୍ଠ ବିଷୟ ଅଟ। ତୁମର ଗୌରବ ହଉ, ତୁମ ନାମରେ ସଦା ସର୍ବଦା ବିଜୟ ହଉ। ବାବା, ନିବେଦନ କରୁଅଛି, ତୁମର ଗୌରବ ଆମ ସମସ୍ତଙ୍କର ଗୌରବ ଅଟେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମୋର ଅଧିବେଶନ ମଧ୍ୟ ତୁମର ବଳିଷ୍ଠ ଚରଣରେ ସମର୍ପଣ କରି ଏ ସମସ୍ତ ପ୍ରାର୍ଥନା ମୋର ପ୍ରିୟ ତ୍ରାଣକର୍ତ୍ତା ଯୀଶୁ ପ୍ରଭୁ ଯୀଶୁ ନାମରେ ପିତାଙ୍କ ନିକଟରେ ଉତ୍ସର୍ଗ କଲି।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମେ ସମସ୍ତେ କହିବା ହାଲେଲୁୟା। ମଣ୍ଡଳୀ ସମ୍ମିଳନୀକୁ 88ତମ ବାର୍ଷିକ ସଭା ସମାପ୍ତି କରିବାକୁ ଦେଇଛନ୍ତି। ଆପଣମାନେ ତାର ଚିହ୍ନ ସ୍ୱରୂପ ଦେଖୁଛନ୍ତି, 88ତମ ପତାକା ବା 88ଟି ପତାକା ଝୁଲିଛି। ଅର୍ଥାତ୍ ଅନୁଗ୍ରହ କରି ଉତ୍କଳ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ମହାସଭା ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ମୁଁ ଆଜି ପିତା, ପୁତ୍ର, ପବିତ୍ର ବାର୍ଷିକ ଅଧିବେଶନ ଉଦ୍ଦେଶ୍ୟରେ ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧର୍ମ।
ବର୍ତ୍ତମାନ ମାନେ
ହେ ଚିରସ୍ଥାୟୀ ମାନସର ମସ୍ତକ ଟେକ, ତହିଁରେ ଗୌରବମୟ ରାଜା,
ଗୌରବମୟ ରାଜା ଅଟନ୍ତି। ପ୍ରଭୁ ପଠିତ ବାକ୍ୟ ଶ୍ରବଣରେ ଆଶୀର୍ବାଦ କରନ୍ତୁ। 89ତମ ବାର୍ଷିକ ଅଧିବେଶନର ଉଦ୍ଘାଟନ।
ପିତା, ତୁମର ଅନନ୍ତକାଳୀନ ଯୋଜନାରେ ତୁମେ ଯେଉଁ ଅବିନାଶ୍ୟ ରାଜ୍ୟର
ଏକମାତ୍ର ଅଧିପତି ଅଟ। ସେହି ଅବିନାଶ୍ୟ ରାଜ୍ୟକୁ ମାନଙ୍କୁ ତାହା ତୁମେ ଦାନ କରିଅଛ। ଆଉ ତୁମେ ସେମାନଙ୍କୁ ସେହି ରାଜ୍ୟ ଦେଇଥିବାରୁ ତୁମର ଗୌରବ କରୁ କରୁ ଆମେ ପ୍ରଭୁ ତୁମ ଦ୍ୱାରରେ ପ୍ରାଙ୍ଗଣକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ହାଲେଲୁୟା। ପ୍ରଭୁ, ଆଜି 89ତମ ଏହି ମହାସଭାର କାର୍ଯ୍ୟକ୍ରମ ମଧ୍ୟରେ ଆମେ ଯେଉଁ ପ୍ରଭୁ ଉଦ୍ଘାଟନ କାର୍ଯ୍ୟ କରିବାକୁ ଯାଉଛୁ, ଆଶୀର୍ବାଦ କର। ପ୍ରଭୁ ଯୀଶୁ ନାମରେ ମାଗିଲୁ, ଆମେନ୍। ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଓ ସେ ଆମ୍ଭ ସହିତ ଭୋଜନ କରିବ। ସୁସମାଚାରର ମହାଭୋଜ ପୁଟାସିଂ ମଣ୍ଡଳୀରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର 89ତମ ବାର୍ଷିକ ମହାସଭାକୁ ଆଜି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଉନ୍ମୋଚନ କରୁଛୁ। କହିଛି ବୋଲ ପିତା ପରମେଶ୍ୱରଙ୍କ ନାମରେ, ବୋଲ ପୁତ୍ର ପରମେଶ୍ୱରଙ୍କ ନାମରେ, ବୋଲ ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା।
Hello, hello, hello. Thank you, Lord Jesus. Thank you, Lord Jesus.
मुक्ति दिलाए यीशु शांति दिलाए, शांति दिलाए।